ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ଡକ୍ଟର ମହମ୍ମଦ ୟୁନୁସଙ୍କ ଇସ୍ତଫା ଏବଂ ପଳାୟନ ଗୁଜବ ପ୍ରଚାର କରିଥିବା ଯୁବକମାନଙ୍କୁ ବାଂଲାଦେଶ ପୋଲିସ ଗିରଫ କରିଛି। ଏହି ଯୁବକମାନେ ବିଏନ୍ପି ଜମାତ ନେତାଙ୍କ ଘର ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଗିରଫ ଯୁବକମାନେ ହେଲେ ଇବ୍ରାହିମ ଖଲିଲ ଓରଫ ରାସେଲ ଏବଂ ଗୋଲାମ କିବ୍ରିଆ ଓରଫ ଲିଟନ। ଅଭିଯୁକ୍ତ ନୋଆଖାଲି ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର କରାଯିବ। ପୂର୍ବରୁ ଶୁକ୍ରବାର ରାତି ପ୍ରାୟ 8ଟାରେ ତାଙ୍କୁ ମହମ୍ମଦପୁର ୟୁନିୟନର ବନସା ବଜାର ଉଠାଇ ନେଇ ଅଟକ ରଖାଯାଇଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଫେସବୁକ୍ରେ ମୁଖ୍ୟ ପରାମର୍ଶଦାତା ଡକ୍ଟର ୟୁନୁସଙ୍କ ଇସ୍ତଫା ଗୁଜବ ଶୁଣିବା ପରେ ଶୁକ୍ରବାର ସାରେ ଯୁବ ଲିଗ୍ କର୍ମୀଙ୍କ ଏକ ଗୋଷ୍ଠୀ ମହମ୍ମଦପୁର ୟୁନିୟନର ବନସା ବଜାରରେ ପ୍ରତିବାଦ କରିଥିଲେ, ଯାହାଫଳରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟ ବ୍ୟକ୍ତିଙ୍କୁ ଗିରଫ କରି ଥାନାକୁ ଆଣିଥିଲା। ରସେଲ ମହମ୍ମଦପୁର ୟୁନିୟନ ଯୁବଲିଗ୍ର ସଦସ୍ୟ, ଯେଉଁଭଳି ଲିଟନ ସ୍ଥାନୀୟ ଆୱାମୀ ଲିଗ୍ ସହିତ ଜଡ଼ିତ। ଘଟଣାର ସତ୍ୟତା ପ୍ରଦାନ କରି ଚାଟଖିଲ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ଫିରୋଜ ଉଦ୍ଦିନ ଚୌଧୁରୀ କହିଛନ୍ତି, 25ରୁ 30 ଜଣ ଆୱାମୀ ଲିଗ୍ କର୍ମୀଙ୍କ ବିରୋଧରେ ଖବର ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ପରେ ପୋଲିସ ସହାୟତାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା। ତାଙ୍କୁ ପୋଲିସ ଷ୍ଟେସନକୁ ଅଣାଯାଇଥିଲା। ଘଟଣା ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କୁ ଏହି ମାମଲାରେ ଗିରଫ କରାଯାଇ ଶନିବାର ଅପରାହ୍ନରେ ନୋଆଖାଲି ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର କରାଯିବ। ସୂଚନାଯୋଗ୍ୟ, ବାଂଲାଦେଶରେ ବିଦ୍ରୋହ ପରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କୁ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।